ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୁଁ ଆଜି କହିବା ପାଇଁ ଚାହିଁବି ଯେ କ୍ୟାନ୍ସର ପେସେଣ୍ଟ ମାନେ ଅନ୍ୟ ସମସ୍ତଙ୍କଠୁ କ'ଣ ଆଶା ରଖନ୍ତି। ଯେହେତୁ ମୁଁ ଜଣେ ପେସେଣ୍ଟ, ତେଣୁ ମୁଁ କ୍ୟାନ୍ସର ପେସେଣ୍ଟଙ୍କର ଫିଲିଙ୍ଗସ୍ ବହୁତ ଭଲ ଭାବରେ ବୁଝିସାରିଛି, ଜାଣିସାରିଛି, କାରଣ ବହୁତ କ୍ୟାନ୍ସର ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଛି। ସେମାନେ ତାଙ୍କର ସୁଖ ଦୁଃଖ ଯେତେବେଳେ ହୁଅନ୍ତି, ସେଇ ଜିନିଷଟା ହିଁ କୁହନ୍ତି ଯେ ଆମେ ୟାଠୁ ଏଇଟା ଆଶା କରୁଛୁ, ତାଠୁ ସେଇଟା ଆଶା କରୁଛୁ। ତ ତାଙ୍କର ସେଇ ଆଶା ଗୁଡାକ କ'ଣ ଥାଏ, କାହାଠୁ କ'ଣ ସେମାନେ ଏକ୍ସପେକ୍ଟ କରନ୍ତି? ସବୁବେଳେ ସେଇ ସେମ୍ ଗୋଟେ ଜିନିଷ ମୁଁ ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ ପାଇଲି, ସେଟା ହେଲା ସମସ୍ତଙ୍କର ସହଯୋଗ। ପ୍ରାୟ ସମସ୍ତେ ସେଇ ଗୋଟେ ଜିନିଷ କହିଲେ ଯେ ଫ୍ୟାମିଲି ଲୋକଙ୍କର ସହଯୋଗ ଆଉ ଯେଉଁମାନେ ସାଙ୍ଗସାଥି ସେମାନଙ୍କର ପ୍ରାର୍ଥନା, ଖାଲି ସେତିକି ଦରକାର। କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିବା ଡକ୍ଟର ବି ସେଇ ଜିନିଷ କୁହନ୍ତି ଯେ କେବଳ ମେଡିସିନରେ ପେସେଣ୍ଟ କେବେ ବି ସୁସ୍ଥ ହବନି। ପେସେଣ୍ଟ ପାଇଁ ତାର ସେମିତି ପରିବେଶ ଦରକାର, ତାର ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର, ତାର କନଫିଡେନ୍ସ ଲେଭେଲ ହାଇ ରହିବା ଦରକାର, ତା ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ଦରକାର। ଏହି କଥାକୁ ଖାଲି ଜଣେ ଡକ୍ଟର କହିନାହାନ୍ତି, ବହୁ ଡକ୍ଟର କହିଛନ୍ତି। ଆପଣ ଯେତେବେଳେ କାହା ପାଇଁ କିଛି ପ୍ରାର୍ଥନା କରୁଛନ୍ତି, ଆପଣଙ୍କର କିଛି ଖର୍ଚ୍ଚ ଲାଗୁନି, ଆପଣଙ୍କର ସମୟ ବି ଲାଗୁନି। ଜଷ୍ଟ କିଛି ସେକେଣ୍ଡ ଆପଣ ଆଖି ବନ୍ଦ କରି ସେଇ ଲୋକକୁ ମନେ ପକେଇ ତା ପାଇଁ ଟିକେ ଭଗବାନଙ୍କୁ ଡାକିଦେଲେ କିଛି ଆପଣଙ୍କର କ୍ଷତି ହେଇଯିବନି। କିନ୍ତୁ ଯଦି ଏମିତି ଜଣେ ଜଣେ କରି ବହୁତ ଲୋକ ଡାକନ୍ତି, ବହୁତ ପଜିଟିଭ ଭାଇବ୍ସ କ୍ରିଏଟ ହୁଏ, ତାହେଲେ ନିଶ୍ଚୟ ସେ ପେସେଣ୍ଟଟି ଭଲ ହେଇଯିବ। ଆମର କଥାରେ ଅଛି, ଭଗବାନଙ୍କ ଘରେ ଯେତେବେଳେ ବହୁତ ଲୋକଙ୍କର ଡାକରା ପହଞ୍ଚେ, ସେତେବେଳେ ଭଗବାନ ନିଶ୍ଚୟ ଶୁଣନ୍ତି। ଯଦି ଆମର ଟିକେ ପ୍ରାର୍ଥନାରେ କିଏ ସୁସ୍ଥ ହେଇପାରେ, ତାହେଲେ ତ ନିଶ୍ଚୟ କରିବା କଥା। ମୁଁ ଯେତିକି ମୋର ସାଙ୍ଗସାଥି ଭିତରେ ଦେଖିଛି, ପ୍ରାୟ ସମସ୍ତେ ପ୍ରାର୍ଥନା କରନ୍ତି। ଆଉ ସେଇଟା ହିଁ ଖାଲି କ୍ୟାନ୍ସର ପେସେଣ୍ଟ ନୁହେଁ, ସବୁ ରୋଗୀ, ପ୍ରାୟ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ, ସେମାନଙ୍କ ଘର ଲୋକଙ୍କ ମୁହଁରୁ ମୁଁ ଶୁଣିଛି ଯେ ସେମାନେ ଅନ୍ୟମାନଙ୍କୁ କୁହନ୍ତି, ମୋ ପାଇଁ ଠାକୁରଙ୍କୁ ଡାକିବ, ଟିକେ ମୋ ପାଇଁ ପ୍ରାର୍ଥନା କରିବ। ଖାଲି ଲୋକ କୁହନ୍ତିନି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ ଦେଖୁଥିବେ, ମେନଲି ଯୋଉ ହିନ୍ଦୀ ଚ୍ୟାନେଲଟା ଯୋଉଟା ମୋର ବହୁତ ପୁରୁଣା ହେଇଗଲାଣି, ସେଟା ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ କି ରିକ୍ୱେଷ୍ଟ କରନ୍ତି। କିଏ ଲେଖିଥାନ୍ତି ଯେ ମୋ ବାପା ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର କଣ୍ଡିସନ ଭଲ ନାହିଁ, ପ୍ଲିଜ ସମସ୍ତେ ଟିକେ ପ୍ରାର୍ଥନା କରିବେ ତାଙ୍କ ପାଇଁ। ସେମାନେ ରିକ୍ୱେଷ୍ଟ କରିଥାନ୍ତି। କିଏ ଲେଖିଥାଏ ତାଙ୍କର ମାଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା ପାଇଁ। ଆଉ ଏସବୁଗୁଡ଼ା ଜିନିଷ ଦେଖିଲେ ଲାଗେ ଯେ ସେମାନେ ଯେତେବେଳେ ସବୁଆଡୁ ନିରାଶ ହେଇଯାଇଛନ୍ତି, ସେତେବେଳେ ଆଉ କାହାର ପ୍ରାର୍ଥନାକୁ ଅପେକ୍ଷା କରିଛନ୍ତି। କାରଣ ମନରେ ଗୋଟେ ବିଶ୍ୱାସ ଆସେ ଯେ ମୋ ଡାକ ଠାକୁର ଶୁଣୁନାହାନ୍ତି, ହୁଏତ ଆଉ କାହା ଡାକ ଶୁଣିନେବେ। ସେଇ ଆଶାରେ ସେମାନେ ରିକ୍ୱେଷ୍ଟ କରନ୍ତି। ତେଣୁ ମୁଁ ମୋର ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ସତରେ କୌଣସି କ୍ୟାନ୍ସର ପେସେଣ୍ଟ ବା କୌଣସି ପେସେଣ୍ଟକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, କିଛି କରିପାରୁନାହାନ୍ତି, କିଛି ନହେଲେ ତାଙ୍କ ପାଇଁ ଟିକେ ପ୍ରାର୍ଥନା ନିଶ୍ଚୟ କରିନେବେ। ବହୁତ ମଙ୍ଗଳ ହେବ, ଆପଣଙ୍କର ବି ହବ, ଆଉ ଯିଏ କ୍ୟାନ୍ସର ପେସେଣ୍ଟ ସିଏ ବି ସେଥିରେ ଉପକୃତ ହେବେ। ପଜିଟିଭ ଭାଇବ୍ସ ନିଶ୍ଚୟ କ୍ରିଏଟ ହବ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ପାଇଁ ମୁଁ ଏତିକିରେ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ, କମେଣ୍ଟ ଦେବାକୁ ଭୁଲିବେନି, ଆଉ ସାଙ୍ଗସାଥିଙ୍କୁ ସେୟାର କରିବାକୁ ବି ଭୁଲିବେନି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ବାଏ।